ଆଉ 5 ଲୋକସଭା ଏବଂ 27 ବିଧାନସଭା ସିଟ୍ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଝାରସୁଗୁଡ଼ାରୁ ଦୀପାଳି, ବୀରମହାରାଜପୁରରୁ ପଦ୍ମନାଭଙ୍କୁ ଟିକେଟ୍। ବ୍ରହ୍ମପୁରରେ ମଇଦାନକୁ ଓହ୍ଲାଇଲେ ରମେଶ ପଟ୍ଟନାୟକ। ବ୍ରହ୍ମପୁରରେ ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବେ ଭୃଗୁ ବକ୍ସିପାତ୍ର। ବରଗଡ଼, ବଲାଙ୍ଗୀର, କେନ୍ଦୁଝର ଏବଂ ଭଦ୍ରକ ଲୋକସଭା ସିଟ୍ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଝୁଲି ରହିଲା କେବଳ ବାଲେଶ୍ୱର ସିଟ୍। ବିଦ୍ରୋହ ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ଟିକେଟ୍ ବଞ୍ଚାଇବାକୁ ସକ୍ଷମ ହେଲେ ମନ୍ତ୍ରୀ ଅଶୋକ ଏବଂ ସୁଶାନ୍ତ ରାଉତ। ଝୁଲିଲା ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାଙ୍କ ଭାଗ୍ୟ। ଆଜି ସକାଳେ ଅନନ୍ତଙ୍କୁ ନବୀନ ନିବାସ ଡାକି ସୁପ୍ରିମୋଙ୍କ ବୁଝାସୁଝା ସତ୍ତ୍ୱେ ଛିଡ଼ିଲାନି ଅଙ୍କ। ଟିକେଟ୍ ନ ପାଇ ବିଜେଡି ଛାଡ଼ିଲେ ସୋରର ବିଧାୟକ ପରଶୁରାମ ଧଡ଼ା। ସୋରରୁ ମାଧବ ଧଡ଼ାଙ୍କୁ ଟିକେଟ୍ ଦେବା ପରେ ଦଳରୁ ଦେଲେ ଇସ୍ତଫା। କହିଲେ ନିଶ୍ଚିତ ଲଢ଼ିବି ନିର୍ବାଚନ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହର ମଧ୍ୟ ଛାଡ଼ିଲେ ଶଙ୍ଖର ହାତ। ଜେଲରୁ ବାହାରିଲେ ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 6 ମାସ ଜେଲରେ କାଟିବା ପରେ ମିଳିଲା ମୁକ୍ତି। ସୁପ୍ରିମକୋର୍ଟରୁ ଟ୍ରାଏଲ କୋର୍ଟକୁ ଜେଲ୍ ଅର୍ଡର ପହଞ୍ଚିବା ପରେ ଆଜି ସର୍ତ୍ତମୂଳକ ବେଲ୍ ଦେଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। 7.5 ତୀବ୍ରତାର ଭୂମିକମ୍ପରେ ଥରିଲା ତାଇୱାନ। 25 ବର୍ଷରେ ଦେଶର ସବୁଠାରୁ ବଡ଼ ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି। ଧ୍ୱଂସସ୍ତୂପ ତଳେ ଫସିଛି ବହୁ ଜୀବନ। 9 ମୃତ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ। ସହଯୋଗର ହାତ ବଢ଼ାଇଲେ ଭାରତ ସମେତ ବହୁ ଦେଶ। ଏବଂ ଆଜି ମଧ୍ୟ ସାରା ରାଜ୍ୟରେ କଲବଲ କଲା ତାତି। 6 ସହରରେ 41 ଡିଗ୍ରୀ ଉପରେ ପାରା। ବୌଦ୍ଧ ସବୁଠାରୁ ଉତ୍ତପ୍ତ। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। କାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।